ଶ୍ରମିକରୁ ଗହଣା ଲୁଟେରା। ଡ୍ରେନ୍ ଭିତରେ ସୁଡ଼ଙ୍ଗ କରି ଗହଣା ଦୋକାନରୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ପୋଲିସ ତଦନ୍ତ ବେଳେ ଧରାପଡ଼ିଛନ୍ତି ଦୁଇ ଲୁଟେରାଙ୍କ ସମେତ ଲୁଟ୍ ଗହଣା କରି କିଣିଥିବା ଦୁଇ ଜଣ ବଣିଆ। କେମିତି ଲୁଟେରା କରିଥିଲେ ଗହଣା ଦୋକାନ ଲୁଟ୍ର ମାଷ୍ଟର ପ୍ଲାନ୍, ଏହାର ସବୁ ଭିଜୁଆଲ କଏଦ ହୋଇଛି ସିସିଟିଭିରେ।
ସୁଡ଼ଙ୍ଗ, ସୁନା, ଲୁଟେରା, ଅଭିନବ ଢଙ୍ଗରେ ଲୁଟ୍। ସୁଡ଼ଙ୍ଗ କରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଦେଖନ୍ତୁ ଜଟଣୀ ସୁନା ଦୋକାନରୁ କେମିତି ହୋଇଥିଲା ଲୁଟ୍ ମାଷ୍ଟର ପ୍ଲାନ୍, ତାହାର ଲାଇଭ୍ ଭିଜୁଆଲ। ଡ୍ରେନ୍ ଖୋଳି ଦୋକାନକୁ ସୁଡ଼ଙ୍ଗ ତିଆରି କରିଥିଲେ ଲୁଟେରା। ଏଥିପାଇଁ ଦିନବେଳେ ରେକି କରୁଥିଲେ ଓ ରାତିରେ ସୁଡ଼ଙ୍ଗ ଖୋଳାରେ ଲାଗିଯାଉଥିଲେ। ଲୁଟ୍ ପାଇଁ ଏମାନେ କରିଥିଲେ 7 ଦିନର ରେକି ଓ 3 ରାତିର ଅପରେସନ। ଏହାପରେ ଦୋକାନକୁ ଖୋଲି ଯାଇଥିଲା ଅଣ୍ଡରଗ୍ରାଉଣ୍ଡ ରୁଟ୍। ବାସ୍, ଗହଣା ଦୋକାନରେ କଳାକନା ବୁଲାଇ ଚମ୍ପଟ ମାରିଥିଲେ। ପୋଲିସ ହାତରେ ଧରାପଡ଼ିବା ପରେ ଦୁଇ ଲୁଟେରା ଓ ଲୁଟ୍ ସାମଗ୍ରୀ କିଣିଥିବା ଦୋକାନୀ ସବୁ ତଥ୍ୟ ଉଗାଳିଛନ୍ତି। ରାତାରାତି ଧନୀ ହେବାର ଲୋଭ କେମିତି ଶ୍ରମିକରୁ ଲୁଟେରା ବନାଇଦେଲା, ପୋଲିସ ଆଗରେ ବଖାଣିଛନ୍ତି ଏମାନେ।
ତେଣୁ ସୁଡ଼ଙ୍ଗଟା ଗୋଟେ ଦିନରେ, ଆମେ ଯାହା ଜାଣିବାକୁ ପାଉଛୁ, ଗୋଟେ ଦିନରେ ଖୋଳା ହେଇନି। ସେମାନେ 3 ଦିନ ପ୍ରୟାସ କରିଥିଲେ ଆଉ ମୋଷ୍ଟଲି ମିଡ୍ ନାଇଟ୍ରେ ସେମାନେ କରିଥିଲେ। ପ୍ରାଇମ୍ ଆକ୍ୟୁଜ୍ଡଙ୍କ ଠାରୁ ରିକଭରି ହେଇଛି ଏବଂ ଦୁଇ ଜଣ ଯେଉଁ ରିସିଭର ଅଛନ୍ତି ତାଙ୍କଠୁ ମଧ୍ୟ ବିଭିନ୍ନ ଅଳଙ୍କାର ରିକଭରି ହେଇଛି।
ସିଲ୍ ହୋଇ ରଖାଯାଇଥିବା ପୁଳା ପୁଳା ସୁନା, ରୂପା, ଦାମୀ ଇମିଟେସନ ଏମାନଙ୍କଠାରୁ ପୋଲିସ ଜବତ କରିଛି। ଜଟଣୀ ଗହଣା ଦୋକାନ ଲୁଟ୍ର 26 ଦିନ ପରେ ସୁଡ଼ଙ୍ଗ ଲୁଟେରାଙ୍କ ଟେର୍ ପାଇଥିଲା କମିଶନରେଟ୍ ପୋଲିସ। ଗହଣା ଦୋକାନ ଡ୍ରେନ୍ରେ ଥିବା ଛୋଟ ଡ୍ରେନ୍ ଦେଇ ବଡ଼ ଡ୍ରେନ୍କୁ ପ୍ରବେଶ କରିବା ପରେ 3 ଫୁଟ ପର୍ଯ୍ୟନ୍ତ ମାଟି ଖୋଳି ଏମାନେ ଦୋକାନରେ ପ୍ରବେଶ କରିଥିଲେ। ମାଷ୍ଟର ପ୍ଲାନ୍ କରି ଏଭଳି ଲୁଟ୍ କରିଥିଲେ ଯେ କେହି ବି ଟେର୍ ପାଇନଥିଲେ। ସିସିଟିଭି ଫୁଟେଜ ଓ ଗାଡ଼ି ନମ୍ବର ଆଧାରରେ ପୋଲିସ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଲୁଟେରାଙ୍କ ନାଁରେ ଏକାଧିକ ଅପରାଧ ମାମଲା ଥିବା ପୋଲିସ ସୁରାଗ ପାଇଛି।
ଏଇ ଯେଉଁ କ୍ରାଇମ୍ କଲା ପୂର୍ବରୁ ବହୁତ ରେକି କରାହେଇଥିଲା ଏବଂ ରେକିର ଫୁଟେଜ୍ ଆମକୁ ମିଳିଥିଲା। ସେଥିରେ ଦୁଇଟି ହୋଣ୍ଡା ସ୍କୁଟର ୟୁଜ୍ ହେଇଥିଲା, ଗୋଟେ ରେଡ୍ କଲର୍, ଗୋଟେ ଗ୍ରେ କଲର୍ର। ସେଇ ଟ୍ରେଲ୍କୁ ଫଲୋ କଲା ପରେ ଏବଂ ଲୋକାଲ୍ ଇଣ୍ଟେଲିଜେନ୍ସକୁ ବେସ୍ କରିକିରି we could gather କି ଡେଲାଙ୍ଗ ପୁଲିସ ଲିମିଟ୍ସର ଦୁଇ ଜଣ ବ୍ୟକ୍ତି ଏଇଥିରେ ସଂଶ୍ଳିଷ୍ଟ ଥିଲେ।
ଲୁଟ୍ ଗହଣା କିଣିଥିବା ଦୁଇ ଜଣ ବଣିଆଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଲୁଟେରା ଦୁଇ ଜଣ ହେଲେ ପିପିଲି ଅଞ୍ଚଳର ସରୋଜ ବେହେରା ଓ ସୂର୍ଯ୍ୟକାନ୍ତ ବେହେରା। ପୂର୍ବରୁ ମଧ୍ୟ ଦୁଇଟି ଗହଣା ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।